ଗସ୍ତରେ ଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁରୀ ସିଂହଦ୍ୱାର ସାମ୍ନାରେ ପହଞ୍ଚିଥିଲେ କିଛି ସମୟ ପୂର୍ବରୁ, ଆଉ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ। ସେବାୟତମାନେ ତାଙ୍କୁ ସସମ୍ମାନେ ସଶ୍ରଦ୍ଧା ସହିତ ପାଛୋଟି ନେଇଛନ୍ତି ଶ୍ରଦ୍ଧାର ସହିତ। କିଛି ସମୟ ପୂର୍ବରୁ ଏ ହେଉଛି ଚିତ୍ର, ଯେତେବେଳେ ସିଂହଦ୍ୱାର ସାମ୍ନାରେ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ପୂର୍ବରୁ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ପୁରୀ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାପରେ ଶ୍ରୀମନ୍ଦିର ଦର୍ଶନ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା ମେରି ମିଟ୍ଟି ମେରା ଦେଶ ସନ୍ଦର୍ଶନ କରିବେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମନ୍ଦିର ଭିତରେ ଦୁଇ କେନ୍ଦ୍ରମନ୍ତ୍ରୀ କେତେ ସମୟ ରହିବେ, ପୂଜାର୍ଚ୍ଚନା କରିବେ, କ'ଣ କାର୍ଯ୍ୟକ୍ରମ, ଆଉ କେତେବେଳେ ବାହାରକୁ ଆସି କିଛି ପ୍ରତିକ୍ରିୟା ଦେବେ, ତାକୁ ଅପେକ୍ଷା କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସଂଗ୍ରାମ କହିବା, ଯେହେତୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ତାରି ଭିତରେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଯାହାକି ଯେଉଁ ଶୁଭେଚ୍ଛୁମାନେ ଥିଲେ ଏବଂ ଏଥିସହିତ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଥିଲେ, ସେମାନେ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ତାପରେ ଅରୁଣ ସ୍ତମ୍ଭରେ ଦର୍ଶନ କରିବା ସହିତ ପତିତପାବନ ଦର୍ଶନ କରିକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଯାହାକି ଯେଉଁ ତାଙ୍କର କୌଳିକ ପଣ୍ଡା, ତାଙ୍କର କହିବା କଥା ହେଲା ପ୍ରାୟତଃ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ, ଶ୍ରୀମନ୍ଦିର ଭିତରେ ପୂଜା ଅର୍ଚ୍ଚନା କରିବେ ଏବଂ ତାରି ଭିତରେ ଭିତର କାଠ ନିକଟରେ ଯେଉଁ ଦର୍ଶନ କରିବେ, ଦୁଇ କେନ୍ଦ୍ରମନ୍ତ୍ରୀ ଭିତର କାଠ ନିକଟରେ ଦର୍ଶନ କରିବେ। ଏଇ ଯେଉଁ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଏଥିସହିତ ଯେ କି ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ତ ଅପେକ୍ଷା ରହିଛି, ଯେତେବେଳେ କାହିଁକିନା ଯେତେବେଳେ ଦର୍ଶନ ସାରି ଫେରିବେ ସେତେବେଳେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, କାହିଁକିନା ଦୁଇ କେନ୍ଦ୍ରମନ୍ତ୍ରୀ ଯେହେତୁ ରହିଛନ୍ତି ଏବଂ ତାର ଭିତରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଯଦି ଆଜି ସାରା ଦିନର କାର୍ଯ୍ୟକ୍ରମ ଦେଖିବା, ତାହେଲେ ଆଉ କିଛି ସମୟ ପରେ ଯେଉଁ ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ, ସେ ଯେଉଁ ବାଲୁକା କଳା ନିର୍ମାଣ କରିଛନ୍ତି ମେରେ ଦେଶ ମେରେ ମିଟିର ବିଷୟବସ୍ତୁ ଆଧାର କରିକି, ସେଠି ମଧ୍ୟ ଯାଇ ପହଞ୍ଚିବେ ଏବଂ ତାପରେ ସଦାଶିବ ପରିସରରେ ଯେଉଁ କ୍ୟାମ୍ପସ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, ଏଥିସହିତ ସେଇ ମେରା ଦେଶ ମେରା ମିଟି କାର୍ଯ୍ୟକ୍ରମ ଯୋଗ ଦେବା ସହିତ ଯେ କି ବୀର ହରେକୃଷ୍ଣପୁର ଯେ ଜୟ ରାଜଗୁରୁଙ୍କ ଯାହା ରହିଛି ସେଠି ମଧ୍ୟ ପହଞ୍ଚିବେ।
ଓକେ ସୀମାଞ୍ଚଳ, ଆପଣ ନଜର ରଖିଥାନ୍ତୁ ଯେ କେତେବେଳେ ଅର୍ଥମନ୍ତ୍ରୀ ବାହାରୁଛନ୍ତି ଆଉ ଶ୍ରୀଜୀଉଙ୍କୁ ଦର୍ଶନ କରି ଆସିବା ପରେ ସିଂହଦ୍ୱାର ସାମ୍ନାରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାକୁ ଅପେକ୍ଷା ନିଶ୍ଚିତ ଭାବରେ କରିବା।